ଦେଖିବା। ଆରେ, କ'ଣ କରୁଛ? ଆଁ, ଏଇ ମୋ ବାହାଘର ଡ୍ରେସ୍ ନା କ'ଣ ବା? ଏଇଟା ସଜଡ଼ା ହେଉଛି, ରଖା ହବ ଇଏ କଣ ରଖା ଭାଇ? ଧନିଆ, ଧନିଆ, ସାଇଜ କରୁଛ। ଏଇରା କ'ଣ? ଏଇରା କ'ଣ ହବ? ଏଇରା ଫୋପଡ଼ା ହବ ଆଉ ଫେର ଆଉ କିଏ ପିନ୍ଧିବ ନା କ'ଣ? ସିଏ କ'ଣ ଏତେ କଲର ଲାଗିଛି ତା ଦେହରେ, ଦେଖେଇ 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 ଦେଖେଇ। ଇଏ ଗଞ୍ଜି ନା ଇଏ ହଳଦୀ ବା? ଏ ହଳଦୀ, ଓ ଯୋଉ ହଳଦୀ ଗାଧୁଆ ହେଇଥିଲା ସେଇ ଗଞ୍ଜି ଦେଖି ଏଇଟା। ଓ ହେଇଲୋ, ଏଗୁଡ଼ା ସବୁ ରଖିଛ ତୁ ସାଇତିକି। ମୁଁ ତ ଆଉ ମୋ ଜୀବନରେ ମୁଁ ଗଞ୍ଜି ପିନ୍ଧେ ନାହିଁ, ଯାହା ବାହାଘରେ ଯେତିକି ଦିନ ପିନ୍ଧିଥିଲି। ତାକୁ କାହିଁ ଥାକ କାହିଁ ମୋରା ରଖା ହଉଛି ମୁଁ କିଛି ବୁଝିପାରୁନି। ତା ଦେହରେ ଯୋଉ ବନେଇଲ। ଆଉ ଗୋଟେ କଥା ଶୁଣ, ଯେତେବେଳେ ମୁଁ ମାନେ ବିଶ୍ୱାସ କରିବେନି, ଯେତେବେଳେ ଆର ପ୍ୟାଣ୍ଟଟା ଯେତେବେଳେ ଆଇଥିଲା, ଏ ପ୍ୟାଣ୍ଟରେ ଡୋର ନଥିଲା, ମୁଁ ପ୍ୟାଣ୍ଟ ପୁରେଇ ଦେଇଛି, ଡୋର ନାହିଁ। ସାଙ୍ଗେ ସାଙ୍ଗେ ମମି ଗୋଟେ କୋଉଠୁ ଡୋର ଟାଣିକି ଦେଲେ, ମୁଁ ସେଇ ଡୋରକୁ ବାନ୍ଧିକି ଯାଇଥିଲି। ଏରା କାହିଁ ରଖୁଛ? ଆଁ, ଆମ ପିଲା ଛୁଆ ଦେଖିବେ ନା କ'ଣ? ଆଁ, ବାପା ବାହା ହେଇଥିଲା ଆଉ ନା ବାପା ଏଇଆକୁ ପିନ୍ଧି ବାହା ହେଇଥିଲା। ସେ ଏଇ ମାଳିଟା ରଖିଥାଅ, ଏଇ ମାଳିଟା ରଖିଥାଅ, ଏ ମାଳିଟା ବଢ଼ିଆ ମାଳିଟା। ଆଁ, ମୁଁ ଫେର ପିନ୍ଧିବି ନା କ'ଣ? ଏ ବୋପା ମା, ଦେଖି ଆଉ ଭଲ ଦେଖାଯାଉନଥିବ ସେତିକିବେଳେ। ବାହା ଯେତେବେଳେ ପ୍ରଥମ ପ୍ରଥମ ବାହା ହେଲା ସେତେବେଳେ ଆଉ ଭଲ ଦେଖାଯାଉଛି? ଭଲ ଲାଗୁନି। ଏଇଟା ରଖା ହେଇଛି, ରଖିଦେବା, କାହିଁକିନା ଫ୍ୟୁଚରକୁ ଯିଏ ନୂଆ ନୂଆ ମେମ୍ବର ମାନେ ସବୁ ଆସିବେ, ସେ ସବୁ ଦେଖିବେ ବାପା ବାହାଘର ହେଇଥିଲା। ଆଉ ଡ୍ରେସଟା ଏମିତି ଅଛି, ଡ୍ରେସଟା ଅପରିଷ୍କାର, ଆଉ ସଫା ହେଲାନି। ଡ୍ରେସ୍ ସେମିତି କଲର୍ ଫଲର୍ ଲାଗିଛି, ଏଇଠି ହଳଦୀ ଲାଗିଛି, ଏଇଠି ବେକ ମଳି, ଏ ହାତ ପୁରା ଯାଇଛି ଅବସ୍ଥା। ହେ ପ୍ରଭୁ, ମାନେ ଇଏ କ'ଣ ଏମିତି 5-6 ହଜାର ଟଙ୍କା ଖର୍ଚ୍ଚ ମଣିଷ କରିବ? 4000 5000 ଖର୍ଚ୍ଚ କରିକି ଇଏକୁ ଏମିତି ଅବସ୍ଥା କରିବ, ଗୋଟେ ଦିନ ପାଇଁ ପିନ୍ଧିବ, ଇଏ ପୁରା ଖରାପ କରିବ। ହଁ, ଫଟୋ ଗୁଡ଼ା ସବୁ ତ ରହିଯାଇଛି ଆଉ ଜାଖରା ଫଟୋ ଅଛି। ଫଟୋ ଯେଉଁ ଅଛି ମୁଁ କହୁଛି, ସେଇଟା ତ ଦେଇଥିଲେ ମୋ ସାଙ୍ଗମାନେ ସମୀର, ସୋନା, ପିଣ୍ଟୁ। ବନ୍ଧୁ ଚନ୍ଦକାରୁ ଆସି ପହଞ୍ଚିଲେ। ସତ କଥା, ମୁଁ ସମସ୍ତଙ୍କ ଉପରେ ରାଗିଛି। ମୁଁ କାହା କତିକି ବି କଲ୍ କରୁନି। ପ୍ରାୟତଃ ଭୁବନେଶ୍ୱର ଲୋକ ଯେତିକି ସମସ୍ତେ କହିଥିଲେ ନାଇଁ ଯିବୁ ଯିବୁ ଯିବୁ, ସମସ୍ତେ କହିଥିଲେ, କେହି ଆସିଲେନି। ମାନେ ଏଇଟା ନୁହଁ ଯେ କେହି ଆସିଲେନି ମୋତେ ଖରାପ ଲାଗିଲାନି। ତ ମେନ୍ ହେଉଛି ଗୋଟେ ରିଜନ୍ କ'ଣ, ଯଦି ପାଖରେ ସମସ୍ତେ ଆସି ଟିକେ ଠିଆ ହେଇଥାନ୍ତେ ନା, ସେ ଜିନିଷଟା ବହୁତ ଖୁସି ଲାଗିଥାନ୍ତା। ମାନେ ଖୁସି କ'ଣ, ଗୋଟେ ଜିନିଷ ତ ମୋତେ ଟିକେ ଖୁସି ଲାଗେ, ଯାହା ହଉ ଏତେ ବାଟରୁ ଆସିଛନ୍ତି, ଇଏ କରିଛନ୍ତି। ଯେ କାହାର ସୁବିଧା ଅସୁବିଧା ଅଛି, ମୁଁ ତ କହିପାରିବିନି କାହାକୁ ଜୋର ଦେଇ ନାଇଁ ମୋ ବାହାଘରକୁ ସମସ୍ତେ, ମୋ ରିସେପସନ୍କୁ ସମସ୍ତେ ଆସ ବୋଲି। ତ ମୁଁ ସେଇ ଆଶା ନେଇକି ବହୁତ ବସିଥିଲି ଯେ ସମସ୍ତେ ଆସିବେ ବୋଲି। ଦେଖିଲା ବେଳକୁ କେହି ଆସିଲେନି। କେବଳ ରାତି 10:30 ପାଖାପାଖି କି 11ଟା ଭିତରେ ଆସି ପହଞ୍ଚିଲେ ମୋ ସାଙ୍ଗ ତିନି ଜଣ, ସମୀର ଆଉ ସନା, ପିଣ୍ଟୁ, ଚାରି ଜଣ, ତିନି ଜଣ ଯାକ ସେ ଆସି ପହଞ୍ଚିଲେ। ସେ ବି ପାଞ୍ଚ ଜଣ ନା ଛଅ ଜଣ କହିଥିଲେ ଆସିବେ ବୋଲି, ସେ ଆସିଲେ ତିନି ଜଣ, ଚନ୍ଦକାରୁ ଆସି ପହଞ୍ଚିଲେ। ମୋତେ ସେଇ ମୁମେଣ୍ଟଟା ମୋତେ ଏତେ ଖୁସି ଲାଗିଲା, ନାଇଁ କେହି ତ ଆସିଲେନି ମାନେ ଭୁବନେଶ୍ୱରରୁ ତ ଇଏ ତିନି ଜଣ ଆସି ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗିଲା। ନୁହଁ କି ଧନ୍ୟ, ତମେ ବହୁତ ଖୁସି ହେଇଥିଲ କି ନାଇଁ ଯାହା ହଉ ସମସ୍ତେ ଆସି ପହଞ୍ଚିଲେ। ଆସିଲେ, ଏଇ ଗିଫ୍ଟଟା ଦେଇଥିଲେ ଫଟୋ ଫ୍ରେମ୍, ଆଉ ବହୁତ ବଢ଼ିଆ ଲାଗିଲା ଏଇ ଗିଫ୍ଟଟା ମୋତେ। ଆଉ ତାଙ୍କ ତିନି ଜଣ ପାଇଁ ବି ମୁଁ ସତ କଥା କହୁଛି ତିନିଟା ଟି ସାର୍ଟ କିଣିକି ରଖିଛି। ମାନେ ବାହାଘର ପୂର୍ବରୁ ମୁଁ ସପିଂ କଲା ଟାଇମ୍ରେ ତିନି ଜଣଙ୍କ ପାଇଁ ତିନିଟା ଟି ସାର୍ଟ ରଖିଛି। ମୁଁ ସେ ବି ଆସିଲେ ସେଦିନ ମୁଁ ତାଙ୍କୁ ଦେଇପାରିଲିନି, ଏତେ ବ୍ୟସ୍ତରେ ତାଙ୍କୁ ଘର ଫର ସବୁ ଦେଖେଇଲି, ଦେଇପାରିଲିନି। ଆଉ ସେ ସେମିତି ଟି ସାର୍ଟ ତିନିଟା ଥୁଆ ହେଇଛି, ଯେବେ ବି ଭୁବନେଶ୍ୱର ଯାଏ ତାଙ୍କ ପାଇଁ ନେଇଯିବି, ତିନି ଜଣଙ୍କୁ ଡାକିଦେବି, ଗୋଟେ ଭଲ ଭୋଜିଟେ ଗୋଟେ କେଉଁଠି ଗୋଟେ ବସିବା ଟିକେ, ଗୋଟେ ବସିକି ତିନି ଜଣ ଟିକେ ଖାଇବା, ତାଙ୍କୁ ତିନି ଜଣ ଦେଇଦେବି ଗିଫ୍ଟ। ଆଉ ବାକି ସେଠି ଫଟୋ ଦେଖନ୍ତୁ, ସେଇଟା ଯେଉଁ ଫଟୋ, ସେଇଟା ପାର୍କରେ ଫଟୋ ସୁଟ୍ ହେଇଥିଲା ଯେତେବେଳେ ଧନିଆଙ୍କର ସେ ଉପର ତଳ ଦୁଇଟା ଯାକ ସେ ଫଟୋ। ମୁଁ ସେ ଥରେ ରାଗିଥିଲେ ତ ମୋ ଉପରେ, ମୋତେ କହିଲେ ଆଉ ସେ ଫଟୋ ଗୁଡ଼ା ବାଇଣ୍ଡିଂ କରୁନୁ। ମୁଁ ସେ ରାଗିଲା ଟାଇମ୍ରେ ମୁଁ ସେ ଫଟୋ ବାଇଣ୍ଡିଂ କରି ତାଙ୍କୁ ଦେଇଥିଲି, ତାଙ୍କ ରାଗ ଶାନ୍ତ ହେବ ବୋଲି, ନୁହଁ କି? ରାଗ ଶାନ୍ତ ହେଇଯାଇଥିଲା। ତାପରେ ଏପଟରେ ମଝିରେ ଯେଉଁ ଅଛି ଧଉଳିଗିରି ପାଖରେ ଅଛନ୍ତି ଧନିଆ ଆଉ ଧନିଆଙ୍କ ବାପା, ମାନେ ମୋ ବାପା ଆଉ ମୋ ମାନେ ଶ୍ୱଶୁର ବାପା। ତାଙ୍କ ପାଖରେ ଅଛନ୍ତି ଶାଶୁମା, ମାନେ ମୋ ଶାଶୁମା। ଆଉ ତାଙ୍କ ସେପଟକୁ ଅଛନ୍ତି ଶଳା, ମାନେ ଶଳା ବହୁତ ବଡ଼ ବିଧାଟେ ମାରିଥିଲା, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଶଳା ବିଧାଟା ମାନେ ଯେମିତି ମରାଯାଏ ସେମିତି ଅଛି। ମୁଁ ଆଜି ପର୍ଯ୍ୟନ୍ତ ମୋ ଭିଣେଇ ଭାଇକି ମୁଁ ମାନେ ଏମିତି ଏମିତି ଟଚ୍ କରିଦେଇଥିଲି। ଆଉ ତମ ଭାଇ ଏମିତି ସେଦିନ ମୋତେ ମାଇଲେ ଗୋଟେ ଧାଁ କିନି ପିଠି ହେଇଗଲା। ମୁଁ କହିଲି ରେ ବାପା, ଇଏ ରଗ ରଖିଥିଲା ବୋଧେ। ଆଉ ତ ଅଛନ୍ତି ତିନି। ସେଠି ହେଲା ଫ୍ୟାମିଲି ଫଟୋ। ବାକି ତା ଏପଟକୁ ଧନିଆଙ୍କର ତାଙ୍କ ସାଙ୍ଗମାନେ ଦେଇଥିଲେ ବୋଧେ ତାଙ୍କୁ ସେଇଟା ଗିଫ୍ଟ, ତାଙ୍କର ଜନ୍ମଦିନ ଯେବେ ହେଇଥିଲା। ଆଉ ଧନିଆଙ୍କର ଜନ୍ମଦିନ ଆପଣମାନେ ତ ଜାଣିଥିବେ, କାହିଁକିନା ତାଙ୍କର ହେଉଛି ଦୁର୍ଗା ପୂଜା ଯେବେ ହୁଏ, ଦୁର୍ଗା ତାଙ୍କ ନବମୀ ଦିନ ତାଙ୍କ ଜନ୍ମ। ନବମୀ ଯେଉଁ ଦିନ ପଡ଼େ, ସେଲିବ୍ରେସନ୍ ସେଇଦିନ ହୁଏ। ଆଉ ଦୁର୍ଗା ପୂଜା ଟାଇମ୍ରେ ତାଙ୍କ ଜନ୍ମଦିନ ନବମୀ ଦିନ। ଆଜ୍ଞା ମମି। ତ ସେଥିପାଇଁ ସେଠି ସେ ଯେଉଁ ଫଟୋ ଦୁଇଟା ଦେଖନ୍ତୁ, ସେ ଦୁଇଟା ଫଟୋ ହେଉଛି, ଭଲ କି ଦେଖାଅ ଟିକେ କୋଉଠି ଯାଇକି। ହଁ, ସେ ଦୁଇଟା ଫଟୋ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ହ୍ୟାଣ୍ଡମେଡ଼୍। ହ୍ୟାଣ୍ଡମେଡ଼୍ କ'ଣ, ସେଇଟା ଧନିଆ ନିଜେ ବନେଇଛନ୍ତି। କାହିଁକିନା ତାଙ୍କର ଯେତେବେଳେ ଫ୍ରି ଟାଇମ୍ ତାଙ୍କ ଜବ୍ରୁ ଯେତେବେଳେ ନ ହୁଏ, ତାଙ୍କ ରୁମ୍ରେ ସେ ବସିକି ସବୁ କାରୁକାର୍ଯ୍ୟ କରନ୍ତି। ମୋ ସାଙ୍ଗରେ ଯେତେବେଳେ ସେ ମାର୍କେଟ ଯାଆନ୍ତି, ତ ସେ କଲର୍ ଫଲର୍ ସବୁ କିଣାକିଣି କରନ୍ତି। ମୁଁ ସେ କଥା ପଚାରେନି କି କ'ଣ ପାଇଁ ଏତେ କିଣୁଛ। ସେ ସବୁ ଯାକ ବସିକି ସେ କାରୁକାର୍ଯ୍ୟ କରନ୍ତି। ବଢ଼ିଆ ବି ହେଇଛି ମାନସ ଭାଇ ଆଉ ଭାଉଜଙ୍କର ସେଇଟା, ଆଉ ଏପଟରେ ବାପା ବୋଉ। ଆଉ ସେ ବଢ଼ିଆ ହେଇଛି ସେ ଦୁଇଟା। ସେ ଦୁଇଟା ମୁଁ ରଖିଛି, ଫଟୋ ଫ୍ରେମ୍ ଗୋଟେ କରିବି, କରିସାରିଲା ପରେ ସେଇଟା କାନ୍ଥରେ ମରା ହେବ। ବାକି ଏତିକି। ଆଉ ଏପଟେ ଗୋଟେ ଫଟୋ ରହିଲା, ଯିଏକି ଆସିଥିଲେ ଆମର ଗୋଡ଼ାରୁ। ଗୋଡ଼ାରୁ ସେ ଭଉଣୀ ଯିଏ ଜଣେ ଆସିଥିଲେ ପ୍ରିୟଙ୍କା, ଆଉ ସିଏ ଆସିକି ଦେଇଥିଲେ। ମୁଁ ମାର୍କେଟ ଯାଇଥିଲି, ପଗଡ଼ି ପଡ଼ିଲା, ପଗଡ଼ି ପଡ଼ି ପଡ଼ିଲା। ମାର୍କେଟ ଯାଇଥିଲି, ମୋତେ କହିଥିଲେ କି ଆଉ ଭାଇ, ମୁଁ ମାର୍କେଟରେ ଅଛି, ମୋତେ ଟିକେ ନେଇଯାଆନ୍ତୁ ଘରକୁ। ମୁଁ ଯାଇକି ତାଙ୍କୁ ନେଇକି ଆସିଥିଲି ଛକରୁ। ତ ଏମିତି ଚାଲିଛି। ଆଉ ସେଇ ଭିତରେ ଏଇ ଡ୍ରେସ୍ ଯେତେବେଳେ ସଜଡ଼ା ହେଉଥିଲା, ମୋତେ ସେ ଜିନିଷ ବହୁତ ଖୁସି ଲାଗିଲା। ମୁଁ କହିଲି, ଏଇଟା କାହିଁ ରଖୁଛ, ଏଇଟା ତ କିଛି ଆଉ ଲାଭ ନାହିଁ, କିଏ ଦେଖିବନି। ସେ କହିଲେ ଥାଉ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି କିଆ ପିଲା ଛୁଆ ଦେଖିବେ ନା କ'ଣ, ବାପା ବାହା ହେଇଥିଲା। ଆଉ ତ ଏଇ ଜିନିଷ ସବୁ ଅଛି, ଗୋଟେ ଗୋଟେ ଛୋଟ ଛୋଟ ସ୍ମୃତି ସବୁ। ସେଠି ଚୁନିଟା ରହିଗଲା। ଦାମିକିଆ କିଣିବାକୁ ପଡ଼େ, ଦାମିକିଆ ନ କିଣିଲେ ଲୋକ କହିବେ କି ନାଇଁ, ଶସ୍ତାରେ ବାହା ହେଇଗଲା। ତ ଶସ୍ତାରେ କିଣିଲେ ଫେରେ ଏଇ ଯେଉଁ ଜାଗାଟା, ଏଇଟା ଯେଉଁ କେତେ, ଏଇଟା କେତେ, 5000 ନା କେତେ ଏମିତି ନେଇଥିଲା ବୋଧେ, ନାଇଁ କି ଧନିଆ? କେତେ 5000 ଭିତରେ ଏମିତି କ'ଣ ନେଇଥିଲା। ସେଇ ଜିନିଷଟା ମୁଁ ଏଇଟା ରଖିଦେଇଥିଲି। ମୁଁ କହିଲି ଆଉ ସେଇଟା ଥାଉ, ସେଇଟା ଛାଡ଼, ଏଇଟା ଭାଙ୍ଗି ଭୁଙ୍ଗି ରଖିଦେବ ଫ୍ରିଜ୍ ଗଡ଼ରେଜରେ। ହଁ, ଆଉ ତାହେଲେ ରଖିଦିଅ, ରଖିଦିଅ, ସବୁ ପୁରେଇ ପାରି ରଖିଦିଅ। ଆଉ ସେ ଗଞ୍ଜି ଗୁଡ଼ା ସବୁ ପୁରେଇ ରଖିଦିଅ, ତାକୁ ପିନ୍ଧି ହେବନି, ସବୁ କଲର୍ ଲାଗିଯିବ। ଆଉ ମୋର ରିସେପସନ୍ ଡ୍ରେସ୍ଟା କାହିଁ ଅଛି? ତାକୁ ବି ରଖିଛ? ହଁ, ରଖିଥାଅ, ରଖିଥାଅ, କେତେବେଳେ କେମିତି ସୁଯୋଗ ହେଲେ ପିନ୍ଧିବା। ଆଉ ହଁ, ଓହୋ, ମସୁରୀ ଆଇଛି, ଦେଢ଼ଶୁର ନେଇକି ଆଇଲେ ଭାଇ।
ପଇସା ନେଇ ଯିବୁ ନା ନାଇଁ?
ଆଜ୍ଞା ମମି, ଯିବି। ଦେଢ଼ଶୁର ନେଇକି ଆସିଲେ ମସୁରୀ। ଏ ଘରେ ମଶା ପ୍ରବଳ ହଉଛନ୍ତି।
ଆସିଲେ ତାଙ୍କ ଗୋଡ଼ ଧୋଇଦେବୁ, ଇଏ କରିବୁ।
ଏ ମସୁରୀ ପକା ତା ଦେହରେ।
ଇଏ ଆସିବେ କିଏ କହିଲ? ଯୋଉ ସଞ୍ଜୁ ଦେଇ, ମାନେ ପିଇସି ନାନୀ ଆଉ ପିଇସା, ଏମାନେ ଆସିବେ। ଆଗେ ପୁରା କଳସୀ ଫଳସୀ ରେଡ଼ି ରଖିଥାଅ, ଆରାମସେ ଆସି ପିଢ଼ା ଫିଢ଼ା ପକେଇ ଟିକେ ଗୋଡ଼ ଫୋଡ଼ ଧୋଇଦେବ। କାହିଁକିନା ତମେ ବାହା ହେବାର ପ୍ରଥମ ଏଣ୍ଟ୍ରି ସେ କରିବେ। ଆଉ ତ ବାହାଘର ବେଳେ ସେ କେତେଥର ଆସୁଛନ୍ତି, ଏବେ ଯେହେତୁ ପଛରେ ଆସିବେ, ମାନେ ତମେ ଟିକେ ଗୋଡ଼ ଫୋଡ଼ ଧୋଇ ଦେଇ ଆସିବ। ମୁଁ ଯାଉଛି ତାଙ୍କ ପାଇଁ ଥଣ୍ଡା ଫଣ୍ଡା ଏସବୁ ନେଇକି ଆସିବି।
ସେଟିଂ କଲୁ, କ'ଣ ହଉଛି ନା?
ଏବେ ସେଟିଂ କରିବା, ସେଟିଂ କଲେ ମାନେ ସେ ଶୋଟା ତ ପୁରା ମରିଯିବ।
ତାପରେ କ'ଣ କରିବା?
ଏଇଟା ସେ ଘରେ ଲଗେଇଦେ।
ସେ ଘରେ କ'ଣ ହବ? ସେ ଘରେ ଭାଉଜ ମନା କରୁଛି।
ଏଇ ଘରେ ଲଗେଇବୁ।
କହୁଛି ଆମେ ତ ଏପଟେ ଏସିରେ ଶୋଇପଡୁଛେ, ସିଏ ସେପଟରେ ମଶାରେ ବାଡ଼େଇ ହଉଛନ୍ତି, ସେପଟେ ଲଗା।
ଏଇପଟେ ଏବେ ହଉ ରଖି
ଭାଙ୍ଗିଦେଲୁ, ଏଇଟା ଭାଙ୍ଗିଦେଲୁ, ପଛରେ ଲଗେଇବା। ତମେ ଭାଙ୍ଗି ପାରୁନି ମୁଁ।
ମୁଁ କ'ଣ ଭାଙ୍ଗି ପାରିବି?
ହଁ, ଏମିତି କେମିତି ଥିଲା ବା, ମୁଁ ଛାଡ଼ିଦେଲି ଯେ ଭାଉଜ ମୁହଁରେ ବାଜିଲା।
ହଁ।
ଏମିତି କେମିତି?
ଆରେ ବା, ହେଲା ଆଉ।
ତଥାପି ହେଲାନି।
ନା ନା, ହେଇଛି ହେଇଛି।
ନାହିଁ।
ହେଇଛି, ସେମିତି ପୁରେଇ ଦେ ମ। ଆଉ ଏଇ ତ ସଂସାର ଯାଉଛି। ମୁଁ ଥଣ୍ଡା ଫଣ୍ଡା ନେଇକି ଆସେ, ଥଣ୍ଡା ଫଣ୍ଡା ସରିଯାଇଛି, ଥଣ୍ଡା ମିଠା ଫିଠା ନେଇକି ଆସେ। ତମେ କଳସୀ ଫଳସୀ ରେଡ଼ି ରଖିଥାଅ। ହଁ, ଆଉ ଏରା ସବୁ ରଖିଦିଅ। ଏରା ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ବାହାଘରଟା କେତେ ଜଲ୍ଦି ଆସି କେତେ ଜଲ୍ଦି ପଳେଇଲା, ସେ ଜିନିଷଟା ଜାଣିହେଲେ। ମୁଁ ବସିକି ଏବେ ବାହାରେ ଭାବୁଥିଲି, ମୁଁ କହିଲି ବାହାଘର ବାହାଘର ବାହାଘର, ଆମ ସାଙ୍ଗ ପିଲା ତିନି ଜଣ କଥା ହଉ, ଚାରି ଜଣ କଥା ହେଉଥିଲୁ। ଆରେ ତୁ କେଉଁଠିକି ଯିବୁ, ତୁ ବାହା ହେଲା ପରେ କ'ଣ କରୁଥିଲୁ, ଇଏ କରୁଥିଲୁ। ଏଇଖା ମୁଁ ବାହା ହେଇସାରିଛି, ମୋତେ ସେମାନେ କହୁଛନ୍ତି କେଉଁଠିକି, ଏପର୍ଯ୍ୟନ୍ତ ପୁରୀ ଯାଇନୁ, ଏପର୍ଯ୍ୟନ୍ତ ଇଏ କରିନୁ। ମୁଁ କହିଲି କାଲି ଯାଉଛି। ନା ଶିବ ମନ୍ଦିର ଯିବୁନି, ଇଏ କରିବୁନି, ସିଏ କରିବୁନି, ମୋତେ ସେମାନେ ବତଉଛନ୍ତି। ସେଇ ଜିନିଷ ତ ମଜାମସ୍ତି ଚାଲିଛି। ସମସ୍ତେ ତିନି ଜଣ ବାହା ହେଇଥିଲେ, ଏବେ ଚାରି ଜଣ ପୁରା ଫୁଲଫିଲ୍ ବାହା ହେଇଗଲୁ। ଯେଉଁଠି ଦେଖା ହେବ ଚାରି ଜଣ ମାନେ ଠିଆ ହେଇଥିବ ଆଉ ଚାରି ଜଣଙ୍କ ସ୍ତ୍ରୀ ଏମିତି ଠିଆ ହେଇଥିବେ। ଏଇଟା ଗୋଟେ ମଜା। ଆଉ ଆକୁ ବି ରଖିଛ, ଏଇଟା କ'ଣ ହବ? ଓ, ତମର ଗୋଟେ ମୋର ଗୋଟେ। ହେଁ ବା, ରଖିଥା ଏସବୁ ରଖିଥା, ସନ୍ତକ ଆଉ ନାଇଁ କି? ରଖିଥା, ଡେଲି ନମସ୍କାର ହଉଥିବ। ରଖିଦିଅ, ନିଅ, ଯାଉଛି। ଏଇଟା କ'ଣ ଖାଲି ଡୁବା ଡୁବି ରଖିଛ? ମୋ ଡ୍ରେସ୍ ତ କାହିଁ ଏଠି ନାହିଁ ଏଠି। ହେଇ ଓ, ମୋର ହାତରେ ଗୋଟାଏ ନାହିଁ ଦୁନିଆ। ତମର କ'ଣ? ତମେ, ମୁଁ ତମ ସ୍ୱାମୀଟି, ତମ ସାଇତିକି ରଖୁନ ମୋର ଜିନିଷ। ନିଜର ସବୁ ପୁରେଇ ଫୁଲ୍ କରିଦେଇଛ। ଝାଳ ବୋହିଲା, ମୁଁ ଯାଉଛି। ଦେଲ ଚୁନି ଟିକେ ଝାଳ କରିଦେବା। ଏଇଟା ତ ଥୁଆ ହବ ଆଉ ଯାଉଛି। ଘରେ ଆସି ପହଞ୍ଚିଲେ ଜଷ୍ଟ ସଞ୍ଜୁ ଦେଇ ଆଉ ପିସା।
କହୁଥିଲି, ଜଷ୍ଟ ଆସି ପହଞ୍ଚିଗଲି।
ନାଇଁ, ତଳକୁ ଯା, ସେ ଓଦା ହବ ପାହାଚ।
କ'ଣ ପାହାଚ ଓଦା ହେଲେ କ'ଣ ଶୁଖିବନି ନା କ'ଣ? ହଁ, ପେଟେଇ ପଡ଼।
ମୋ ଦରକାର ନାହିଁ, ସେତିକି ଯା।
କାଇଁ, ତମେ କ'ଣ କୋଉଠୁ ଆଇଲି ନା?
ମୋ ଗୋଡ଼ ଓଦା ହବ। ଧରିକିରି ବାହାରେ।
କାହାକୁ ପିଟିବ?
କି ଗୀତକୁ?
ଆସ, ଯାଅ, ତମ ପାଳି।
ନାଇଁ, ସେଇ ଗୋଟେ ଦେଖୁନୁ, ଭିଡ଼ିଓ କରିବ ବୋଲି ଚଲେଇଛି ଦେଖି, ମାନେ ଇଏ କଣ ଗୋଡ଼କୁ ଓଦା ମୋଦା କରି ପଡ଼ିବ।
ହଁ, ଗୋଡ଼ ଧୋଇଲେ ଥଣ୍ଡା ଧରିବ ଆଉ।
ସେତିକି ଦବ, ସେତିକି ଦବ ମତେ, ଦେଖ ଦେଖ।
ଏ ଢାଳି ଦିଅ।
ମତେ ସମୟ କାହିଁ?
ଛାଡ଼େ, ଓଦା କର।
ମୁଁ ଭୁବନେଶ୍ୱର ଯାଇକି କାଲି ରାତିରେ ଆସି 9ଟାରେ ପହଞ୍ଚିଲି।
ପଇସା ଆଉ ତ ଆଜି କହିଦେଲେ ଉଠେଇ ନେଇକି ନେଇ ଆଇଥାନ୍ତେ।
ବଡ଼ ପାଗିଲି।
ଏ ଯିବା, ଅଛି ତ ଏବେ ଯିବା।
ବଡ଼ ପାଗିଲି ହୋଇଲା।
ଏ ଦୋଳି ସବୁ ଛୁଇଁବ ଭାଇ।
ଏ ବୋଉ, ଉଠି ଉଠି ଦେଖେ ବା। ଆଇ, ତୁ ଛୁଇଁନି। ଆଉ ଯାଉଛୁ ମଲା, ଆଉ ଛୁଉଁନୁ। କଥାବାର୍ତ୍ତା ହବୁ କତିରେ ଇଏ କରିବୁ, ଆଉ ଭାଇକି ଛୁଉଁନୁ। ଏବଂ ବଡ଼ ଭାଇ ଆଡେ କଣ କରୁଛି?
ଏଇ ଆଇଲି।
ସେଇଠି ସେଇଠି ନମସ୍କାର କର। ନାଇଁ, ନା।
ଏଇ, ଦେଖି ଖାଲି ଫେ ଫେ ହେଇ ଦୌଡୁଛି ଏ ମୁଣ୍ଡରୁ ସେ ମୁଣ୍ଡ। ହଁ, ଯାଉଛି ବା।
କଣ
ନା, ନା, ମୁଁ ଥଣ୍ଡା ପିଏନି।
ହଁ, ସେ ଚା।
ହଁ, ଚା ଟିକେ କରିଦିଅ। ଅମିଠା, ଅମିଠା ମାନେ ଆଉ କଣ?
ନେ ବା, ଗୋଟେ ଜିନିଷ ଖାଇବୁ ନେ।
ଏ ନିଅ ନିଅ। ଏଇଟା ହଉଛି ଯୋଉ ଇଏ କରଞ୍ଜି, କରଞ୍ଜି ପୁର ବାଲା, ମସ୍ତ ଲାଗିବ, ମସ୍ତ ଲାଗିବ ତମକୁ ଭଲ ଲାଗିବ।
କରଞ୍ଜି। ଥିଲା।
ଆଁ?
ନାଇଁ ବା, ଭୋଗ।
ଢଳି ଢଳି ଯାଉଛନ୍ତି କଣ ସବୁ।
ବିକିବା କରିକି ତାକୁ କୁଆଡ଼େ ତାକୁ ବିକ୍ରି ମାନେ ଲାଗିଲା, ମୁଁ ରଖିନି, ମୋ ବୋଉ ଯଦି ଆକୁ ଖାଇବ।
କରଞ୍ଜି।
ଆରେ ଯୋଉ ଇଏ ଯୋଉ ଭୁବନେଶ୍ୱରରେ 20 ଟଙ୍କା ଲେଖା ବିକ୍ରି ହଉଛି, ଆଠୁ ଟିକେ ବଡ଼ ସାଇଜ 20 ଟଙ୍କା।
ହଁ।
ହଁ ବା।
ହଁ, ଏଇଠି ଅଳ୍ପ ପଇସା ତ ସେ ଆଇଥିଲା କଣ କଣ ଇଏ ଗୋଡ଼ା ପଡି ହେଇଛି ବାହାର କରୁଛନ୍ତି।
ଗାଈ।
ହୁଁ, ବଢିଆ ହେଇଛି।
ଟିକେ ଟିକେ ପକେଇଦବ।
କି ତ ଏଇ ପଳେଇଲେ?
ହଁ।
ଏଇ ଯୋଉ କରଞ୍ଜି, ଯାଅ ଖାଇଦିଅ, ଖାଇ ଖାଇକା ଚା ଟିକେ କରିଦିଅ। ତମେ କୁଆଡ଼େ ଯାଉଛ? ଏଇ ଏଇ, ହଁ, ଖାଇବାକୁ ଖାଇ ଖାଇବ, ଖାଲି ଦୌଡୁଛ ଆଉ ନା।
ବୋପା।
କହୁଛି ମୁଁ ମୋ ସ୍ୱାମୀକୁ ଓଳିକି ହେଇନି, ମାନେ ତମ ଡ୍ୟୁଟି ମୁଁ କରୁଛି ବୋଧେ। ତମ ଏଇ ଟାଇମରେ ଧୂପ ଦେବାର ଥିଲା। ହଁ, ମୁଁ କୁଙ୍ଗି।
ଏଇଟା ହଉଛି ଆମ ଗାଁର ସ୍ପେଶାଲ ବରା, ହଉଛି 2 ଟଙ୍କା, କାକରା 2 ଟଙ୍କା, ଯୋଉ କ'ଣ ଆଳୁଚପ ହଁ, 3 ଟଙ୍କା ଲେଖା ଆଳୁ କଷା।
2 ଟଙ୍କା ନୁହଁ, 3 ଟଙ୍କା। 2 ଟଙ୍କା ଥିଲା, ଗ୍ୟାସ୍ ବଢିଲାଠୁ 3 ଟଙ୍କା।
ଭାଉଜ ରାଣୀ, ଭାଉଜ ରାଣୀ ଭାରି ସିଆଣି, ସିଏ ନବ ଜଳଖିଆ, ତମେ ନବ ପାଣି।
ମାନେ ଗୋଟେ ଗୋଟେ ଖାଅ।
ଯୋଉ ଛୁଆ ଛୁଆ କିଏ ବା? ମୁଁ ମୋ ପାଟିରେ ପଶିଲା ପାନ।
ମୁଁ ଖାଇବିନି, ମୁଁ ଖାଇବି।
ତାକୁ ହେଲେ ଗୋଟିଏ ଆଳୁ ଚପ ଦିଅ, ସେ ଆଳୁ ଚପ।
ନେ ମା।
ଆ।
ମୁଁ ଖାଇବିନି ଏବେ, ମୁଁ ଖାଇଛି ଜଷ୍ଟ ଭାତ ଖାଇଛି ନା, ଜାଗା ନାହିଁ, ପୁଣି ଚା ପିଇ ଦେଇଛି।
ଗୋଟାଏ ନେ ଖା।
ମୁଁ ଟିକେ ଆଳୁ ଚପ ଖାଇବି।
ଆଉ ଯାହା ଖା, ଆଉ ଗୋଟେ ନେ, ବରା ନେ।
ନା ନା।
ଏଇ ବଡ ଟୁଲ।
ବାପା ଖାଇବେ।
ଏଇ ବଡଟା ଭଲ ହବ ନା।
ଭାଉଜ ନିଅ, ଗୋଟେ ଖାଇବ। ଭାଇ ନିଅ ବା।
ମୁଁ ଖାଇବିନି।
ଖାଅ।
ଆଉ ଏଇ ଲୋକି ଢାଳିଦେଲା ନା କମ୍ପାନୀ।
ପାଣିଟା ଦେ।
ଛାଡ଼େ।
ଗୋଟାଏ ଖାଅ, ନିଅ ବା, ବରା ଖାଅ।
ନା, ଭଲ ମୁଁ
ଆଚ୍ଛା, କଣ
କାଲି ଫୋନ କରିଥିଲା, ସେ ଖେର କରିଦଉଛି, କାଲି ସେ ବାଲେଶ୍ୱର ଆଜି
ଭଲ ଲାଗୁଛି? ହୁଁ? ଆଉ ଅଛି ବା।
ଭଲ ଲାଗୁଛି।
ନାଇଁ, ମୁଁ ଏରା କାଇଁ ଆଣିଲି? ଇତୁ ଭାଇ, ଆରେ ଇତୁ ଭାଇ ମତେ କହୁଥିଲେ ତମର ଏଇ ଜିନିଷ ପସନ୍ଦ।
ଭଲ ଲାଗୁଛି।
ନା, ମୁଁ ବରା ଫରା, ମୁଁ ତେଲ ଜିନିଷ ଖାଇନି, ମୁଁ ଗ୍ୟାସ୍।
ପିସା ଖାଉନାହାନ୍ତି?
ଖାଉନୁ।
ବଢିଆ, ସାଙ୍ଗେ ସାଙ୍ଗେ ଦେଇଛି। କଣ କରୁଛ ଏଇଠି? ହେଁ ରେ ହେ, ହଁ, ବୋଉ ମତେ ଡାକିଲେ, ତମେ ଆସି ଆଗରୁ ଆସି ଗିନା ଧରି ସାରିଲଣି। ଧନିଆ?
ଦେଖିଲୁ କଣ?
ରେ ହେଇ ରେ ଧନିଆ, ଭାରି ଲୋଭ ତମର ତ। ଚିଟି ମତେ ଡାକିଲେ ବୋଉ, ମୁଁ ଆସିବା ଭିତରେ ମୁଁ କ୍ୟାମେରା ନେଇକି ଆଇଲି। ମୁଁ କହିଲି ମୁଁ ସୁଟ୍ କରିବି, ଆଇଲେ ତମେ ଗିନା ଧରିକି ଖାଇବାରେ ବ୍ୟସ୍ତ। ଏ ଦେଖେ ଦେଖେ ରାଜା ଦେଖେ, ଖାଲି ଖୁଁ ଖୁଁ ହେଇ ଖାଇ ଯାଉଛି। ଆରେ ବୋଉ ମତେ ଡାକିକି ଚିକେନ କଷା ଟିକେ ଦେଲେ, ସେ ପାନ ଖାଇଛି। ଆଉ ଦିଅ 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 ତାକୁ ପାଟିରେ ପୁରେଇ ଦିଅ, ଦିଅ ପାନ ସେ କଳରେ ଯାଇକି ଖାଇଦବ। ଏ ତାତି ଦଉ ଜୋରେ।
ଭଲ ହେଇଯିବା।
ଆରେ ମତେ ବୋଉ ଡାକିଲେ
କଷାଟା ଏଇଟା ବୋଧେ।
ମତେ ଡାକିଲେ ବୋଉ ସବୁବେଳେ କଷା ଟେଷ୍ଟ କରିବାକୁ, ମୁଁ ଟେଷ୍ଟ କରିବା ଆଇଲା ଭିତରେ ସେ ଗିନା ଧରି ଟିକେ ତାର ନେଇ ସାରିଲେଣି।
ଭଲ ନା।
ଦେ ଦେ ଦେ। ହଁ ଓପା।
ତଳେ ପଡ଼ିବ ମୋ ଭରସା କାଲି ଗୁରୁବାର।
ନାଇଁ ପଡ଼ିନି, ଚାଲ ସେଠି ଧରିକି ଖାଇବ ଚାଲ। ତାତିଗଲା, ରାକ୍ଷାସୁଣୀ ଭଳିଆ ହଉଛ। ହଁ ନା। ମତେ ଡାକିଛନ୍ତି କଷା ଖାଇବାକୁ, ସିଏ ତାର ତାଟିଆ ଧରି ଦୌଡ଼ିଛି।
ନବ।
କାଳେ ଭାଗ ବୁଡ଼ିଛି ବୋପା ମାୟ ହୋ, ଆଜି ଶୟନ ଅବସ୍ଥାରେ। ମୁଁ ତ ମୋଡୁନି ଆଉ।
କାହିଁକି ଅଧିକା ତ ଜମା ଆଉ କହ।
ମୁଁ ତ ମୋଡୁନି ଆଉ। ହଉ ଠିକ ଅଛି, ମତେ ତମେ କିଛି କୁହନି।
ମୁଁ ଜମା ଆଉ କହିବିନି।
ମୁଁ ବା ବାହା ହେଲା ଦିନଠୁ ଚେଞ୍ଜ ହେଇଗଲି।
କହିବିନି।
ତୁ ଏ ସେ ଦୋକାନରୁ ଆଣୁଛୁ, ବାଗ ଲାଗୁନି।
ବସ।
ଖାଇଲି ବା।
ବସ ବସ।
ଏବେ ଖାଇବିନି, ମୁଁ ପଛରେ ଖାଇବି।
ମତେ ଦଉଛ?
ପୁରା ନେଇଯାଅ।
ବାପାଙ୍କୁ ଦେଇଛୁ, ବାପାଙ୍କୁ।
ତାଙ୍କ ପାଇଁ ଦି ଦିଟା ଆଣିଦେଇଛି।
ନାଇଁ ରେ।
ଆଜ୍ଞା।
ନାଇଁ।
କଣ?
ମୋବାଇଲ ରାଗ କଣ ହେଇଛି ତୋର?
ନାହିଁ।
ହୁଁ।
ବାପା ମନ କାହିଁ।
କଣ ବା ତମ ଓଢ଼ଣା ଲାଗୁନି? ହାତେ ଓଢ଼ଣା ଟାଣି ଖାଉଛ?
ତା ଘର ତା ଗାଁ। ବାପା କଥା ବି ମନ ନାହିଁ।
ବୋପା, ଦି ଦି ଜଣ ଦୁଇ ପଟରୁ ମୋଡ଼ା ଷ୍ଟାର୍ଟ ହେଲାଣି ନା?
କୋଉ ଗୋଡ଼ଟା ଭଲ ଲାଗୁଛି ବାବା? କୋଉ ଗୋଡ଼ଟା ଭଲ ଲାଗୁଛି, ଏପଟଟା ନା ଏପଟଟା?
କୋଉ ଗୋଟା ଭଲ ଲାଗୁଛି?
ରାଜା ଭଲ ଲାଗୁଛି ଯେ, ବହୁତ ଜୋର।
ଗାଣ୍ଡିଆଡେ ନା ପାନ ପୁରେଇଛି, ଟର୍ଚ ପୁରେଇଛି, ସବୁ କହିଛି।
ଏଇଟା କି 99 ଟର୍ଚ?
ଏମିତି ଯିବ ମାଛ ମାରିବାକୁ। ମୁଁ ଆଣିଛି ଜିନିଷ ଦିଟା, ଦେଖିଲ କି ଭାଉଜ?
ନାଇଁ, ମୁଁ ଦେଖିନି।
ଆଣ ସେଇଠି ଦେଖିବ, ଆଣ, ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି ବା।
ଏଇଟା ବଢିଆ ହେଇଛି ଗିଫ୍ଟ ଦେବା ପାଇଁ।
ନାଇଁ, ସବୁ ତମେ କାଚ ଫାଚ ଯୋଉ ମଗ ଯୋଉ ଭାଙ୍ଗି ଦଉନ, ଯୋଉ ଚାହା ଫାହା ଇଏ ସିଏ, ସେଥିପାଇଁ ଏଗୁଡ଼ା ସବୁ ନେଇକି ଆଇଛି।
ଏଇଟା କଣ?
ପ୍ଲେଟ୍।
ମୋ ଇଏରେ ଆଣିଛି।
ଏମିତିଆ ପ୍ଲେଟ୍ କଣ ବା?
ଦିଟା ପ୍ଲେଟ୍ରେ ଯାହା ତମେ ଖାଇବ, ଚିକେନ ଫିକେନ ଝୋଳ ଖାଇବ। ଆଉ ଛଅଟା କପକୁ ଦିଟା 100 ଟଙ୍କା, ଭଲ ହେଇନି?
ବଢିଆ ହେଇଛି ଏଇଟା, ଗିଫ୍ଟ ଦେବାକୁ ତ ବଢିଆ ହେଇଛି।
ହୁଁ।
ହଁ, ମୁଁ ତାକୁ କହିଲି ସେଇଟା ଏଇଟା ନା, ଏଇଟା ମୋ ଚଏସ୍।
ହଁ।
ନା, ମୋ ଚଏସ୍।
ଏମିତି ସବୁ ଭେରାଇଟି ଭେରାଇଟି ଅଛି, ପ୍ରଜାପତି ଷ୍ଟାଇଲର ଅଛି ଇଏ ଅଛି।
ବହୁରାଣୀ ଭାଙ୍ଗି ଦେଇଥିଲେ ଗ୍ଲାସ ଯୋଉ, ଆଜି ଗ୍ଲାସ ଆସିଯାଇଛି ସେଇଠି।
ଏଇଠି ଦେଖ, ତମେ ଯୋଉ ସବୁ ଭାଙ୍ଗି ଦଉନ, ସେଇ ସକାଶେ ନୂଆ ଫେର ମୁଁ ଯାଇ ନେଇକି ଆଇଲି।
ସିଗ୍ନେଚର। ଏଇଟା ମା।
ଏଇଟା ଦେଖିଲ?
କାଲି ଓପନିଂ କରିଦେବି।
କାଲି ଓପନିଂ କରିଦବ।
ନାଇଁ ନାଇଁ ନାଇଁ।
ଏଇଟା ଯୋଉ ଥଣ୍ଡା ଗ୍ଲାସ ସବୁ ଭାଙ୍ଗି ଦେଇନ, ସେଥିପାଇଁ ଏଇ ଗ୍ଲାସ ଆଣିଛି।
ଆସିଗଲା, ଆଉ କହିବନି, ପାଟି ଫିଟେଇବନି ଆଉ।
ଟୋଟାଲ ନାଇଁ, ରଖ ନୂଆଟା ଇଏ ଆସିବ।
ଏ ଛଅଟାକୁ ବି 100 ଟଙ୍କା, ଭଲ ହେଇନି ଭାଉଜ? ଛଅଟାକୁ 100 ଟଙ୍କା।
ହୁଁ, ବଢିଆ ହେଇଛି।
ଏ ସେମିତି କାଇଁ ପୁରଉଛ? ସେମିତି ପୁରାନା, ଭାଙ୍ଗି ଏଇଟା ରୋଟେଇ ରଖ।
ଏମିତି?
ଏ ସେଇ ଗ୍ଲାସଟା ମୋର ମନ ନାଇଁ କି?
କୋଉଟା?
ଅନିଲ।
ଥିଲା ଗୋଟେ ବଢିଆ।
କଣ ହେଇଛି?
ଢାବା।
ନା ହେଇନି।
ପୁରା ଢାବା ଭଳିଆ ହେଇଛି।
ପୁରା ଢାବା।
ଚିକେନ ପୁରା ରକ୍ତାକ୍ତ ବା।
ପୁରା ଢାବା ଭଳିଆ ହେଇଛି
ପୁରା ଢାବା, ଢାବା ଷ୍ଟାଇଲ।
ଖାଇଯାଅ।
ରୁଟିକୁ ଚିକେନ, ପୁରା ଚିଲିକା ଢାବା ଆଉ।
ଚିଲିକା ଢାବା ଖାଇଛୁ? ଚିଲିକା ଢାବା?
ମୁଁ ଡେଲି।
ତମ ସିଆଡ଼େ ଚିଲିକା ଢାବା ଅଛି?
ଆମେ ଓପନ ଟାଇମ୍ ସେଇ ଢାବାରେ ଗାଡ଼ି ରଖେନା, ଆଉ କୋଉଠି ରଖିବ?
ଓହୋ।
ଆଉ କଣ ଆଣିବୁ?
ସେ କହୁଛି ଚିକେନ ପୁରା ଢାବା ଭଳିଆ ହେଇଛି, ଚିଲିକା ଢାବା।
ଚିକେନଟା ପୁରା ଭୟଙ୍କର ହେଇଛି।
ଭୟଙ୍କର ହେଇଛି।
ଭୟଙ୍କର। ଝାଳ ନାଳ ରାନ୍ଧି ହେଇକି।
ତୁ ଭାତ ଖାଇବୁ?
ନା, ଖାଇଲାନି ଆଉ।
ମୁଁ ଖାଇବିନି।
ଭାତ ଖାଇବୁ?
ନା।
ଆଉ କିଏ ଗୋଟେ ରୁଟି କର।
ଚାରି ଦି ପଟ ରୁଟି, ତିନି ପଟ ଲାଗିବ। ଚିକେନ ସହିତ ରୁଟି ତ ଉଡ଼ିଯିବ ନା। ଆଉ ଖାଇଯା, ଯାହା ଖାଇଯା, ଆମେ ସାଧା ପାଟି।
ପୁରା ବିହାରୀ।
ରୁଟି ଡାଲମା ଟିକେ ଖାଇବୁ।
ଆସ ଆସ।
ହୁଁ, ମୁଁ ଖାଇବି ଯେ ମା, ଆଉ ଟିକେ ଯାଉ।
ଭିତିରି।
ମା ଖାଲି ଡାକି କିଲି କିଲି ହେଲା ଆଉ।
ବନେଇଛି କିଏ? ବାସ୍, ମୋ ହିସାବରେ ମୋର ରାଗ ହେଇଛି, ମସ୍ତ ହେଇଛି।
ରାଗ ଆଜି ଭୟଙ୍କର ହେଇଛି। ଯିଏ ପାନୁଆ ପାଟି, ସିଏ ଖାଇଲା ମାନେ ମଲା।
ମୁଁ ତ ସାଧା ଆଉ।
ହୁଁ? ଭୂତ ବଇଛି। ଓଢ଼ଣା ତମ ଟେକିବ ନା କଥା ସେ ଯୋଉ ଖାଉଛ, ସେ ଓଢ଼ଣା ଦିହରେ ଲାଗୁନି ଆଇଁଷ।
ବର୍ତ୍ତମାନ ଖିଆ ହେଉଛି ମାନେ ଚିକେନ ଝୋଳକୁ ଚିକେନ ତରକାରୀଟା ଆଜି ବଢ଼ିଆ ହେଇନି ଭାଉଜ? ଆଁ, ବୋବାଲ ହେଇଯାଇଛି ପୁରା, ହୋଟେଲ ତରକାରୀ ଭଳିଆ ହେଇଛି। ପଖାଳ ଭାତକୁ ଆହୁରି ବଢ଼ିଆ ଲାଗୁଥିବ ତମର। ଆମେ ତ ରୁଟି ଖାଇଲୁ। ଧନ୍ୟା, ଭଲ ଲାଗୁଛି? ଆଁ, ମୁଣ୍ଡ ଟିକେ ଟୁଙ୍ଗା ନା, ତମର ତ ସାଉଣ୍ଡ ଶୁଭୁନି। ଭଲ ଲାଗୁଛି? ଆଁ, ଆମେ ତ ଖୁଁ ଖୁଁ ହେଲ, ଖାଇଗଲ। ଚିକେନ କଥା କହିଲା ମାନେ ସଇଲା। ନମସ୍କାର କରିଦିଅ, ଏଠି ଭିଡ଼ିଓ ଏଣ୍ଡ କରିଦିଅ। ଆଁ।
ତାକୁ କୁହ ଆଜି ସେ ଏଣ୍ଡ କରିବ।
ତମେ ଆଜି ଏଣ୍ଡ କରିବ। ଚାଲ, ହବନି? ହଁ, ମୁଁ ଯାଉଛି ତାହେଲେ। ଏଁ, ଏଇଖିଆ ଟେକି ଦେଇଥାନ୍ତା ଗୋଡ଼ ନୁହଁ। ଷ୍ଟପ୍ ହେଇଗଲ କଣ? ଖାଉନ କଣ ଆଉ? ନା ନା, ଖାଅ ଖାଅ, ତମକୁ ଡିଷ୍ଟର୍ବ କରିବିନି, ଆନନ୍ଦରେ ଖାଅ। ମୁଁ ଯାଉଛି ଶୋଇପଡ଼େ, ନିଦ ଲାଗିଲାଣି ପ୍ରବଳ।
ଇଏ କଣ ମୁଁ ଭାବୁଛି ଭାଉଜ।